ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା, ଏବେ ସିଲିଂ ଖସିଲା। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ପୁଣି ଅଘଟଣ ଘଟିଛି। ସୁପର ସ୍ପେଶାଲିଟି ବ୍ଲକରୁ ଖସିଲା ଫଲ୍ସ ସିଲିଂ। ବ୍ଲକର ପଞ୍ଚମ ମହଲାରେ ରହିଥିବା କୋଠରୀ ଗୁଡ଼ିକରୁ ସିଲିଂ ଖସିଛି, କିନ୍ତୁ ସୌଭାଗ୍ୟବଶତଃ ସେ ସମୟରେ ସେଠାରେ କୌଣସି ରୋଗୀ ଉପସ୍ଥିତ ନଥିଲେ। ସିଲିଂ ଖସିବା ପରେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛି ଦିନ ତଳେ ସୁପର ସ୍ପେଶାଲିଟି ବ୍ଲକର ଏହି ମହଲାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଆଜି ସିଲିଂ ଖସିଛି। କୈଳାସ ବେହେରା ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ସିଲିଂ କିଭଳି ଖସିଲା ସେ ନେଇ କଣ ବର୍ତ୍ତମାନ ଜଣା ପଡ଼ିଲାଣି କି?
ତେବେ ସତୀ, ଯଦି କହିବା ଆଉ କିଛି ସମୟ ପୂର୍ବରୁ ଯେଭଳି ଭାବେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯୋଉ ସୁପର ସ୍ପେଶାଲିଟି କୋଠା ଅଛି ଏବଂ କୋଠାର ପଞ୍ଚମ ମହଲାର ଯୋଉ ରହିଛି, ସେଇ ପଞ୍ଚମ ମହଲାରେ ସିଲିଂ ଖସିଥିବା ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଯୋଉ ପଞ୍ଚମ ମହଲା ପୂର୍ବରୁ ଆଉ କିଛି ଗତ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ ୟୁରୋଲୋଜି ଡିପାର୍ଟମେଣ୍ଟ ରହିଥିଲା, ୟୁରୋଲୋଜି ଡିପାର୍ଟମେଣ୍ଟର ଯୋଉ ଅପରେସନ ବିଭାଗ ରହିଥିଲା, ସେଇ ଅପରେସନ ବିଭାଗରେ ଯାହାକି ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ପାଖାପାଖି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଘଟଣା କିଛି ଦିନ ପରେ ପୁଣି ଥରେ ସିଲିଂ ଖସିବା ସେଇ ବ୍ଲକରୁ ହିଁ ତାହା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଯେହେତୁ ପୂର୍ବରୁ ମଧ୍ୟ ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲାର କିଛି କିଛି ସ୍ଥାନରେ ମଧ୍ୟ ସିଲିଂ ଖସିଥିଲା ଏବଂ ସେଇ ସମୟରେ ହିଁ ବ୍ରହ୍ମପୁର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷକୁ ଦିଆଯାଇଥିଲା, ଯାହାକି ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ମରାମତି ହୋଇଥିଲା। ଏବଂ ବର୍ତ୍ତମାନ ଯେଭଳି ଭାବେ ଆଜି ପଞ୍ଚମ ମହଲାରୁ ସିଲିଂ ଖସିଲା ଏବଂ ସୌଭାଗ୍ୟବଶତଃ ସେଇ ସମୟରେ କୌଣସି ପ୍ରକାର ରୋଗୀ ନଥିଲେ, କାରଣ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଅଗ୍ନିକାଣ୍ଡ ସମୟରୁ ହିଁ ଯୋଉ ୟୁରୋଲୋଜି ଡିପାର୍ଟମେଣ୍ଟର ଯୋଉ ଅପରେସନ ବିଭାଗ ରହିଛି, ସେଇ ଅପରେସନ ବିଭାଗ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାଫଳରେ କୌଣସି ପ୍ରକାର ରୋଗୀଙ୍କର ଉପସ୍ଥିତି ନଥିଲା। ଯଦି କୌଣସି ପ୍ରକାର ରୋଗୀ ଉପସ୍ଥିତ ଥାନ୍ତେ, ତେବେ ନିହାତି ଭାବେ କିଛି ନା କିଛି ରୋଗୀ ଆହତ ହେବାର ମଧ୍ୟ ସମ୍ଭାବନା ରହିଥାନ୍ତା। କିନ୍ତୁ ତଥାପି ମଧ୍ୟ ଏଭଳି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ରହିଛନ୍ତି ଅଧୀକ୍ଷକ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ କିଛି ମରାମତିରେ ଯାହାକି ନାଖୁଣ ରହିଥିଲା, ଯାହାଫଳରେ ପୁଣି ଥରେ ମରାମତି କରାଯିବ ବୋଲି ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି।
କୈଳାସ, ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଚାଲିଛି ହସ୍ପିଟାଲରେ। ପରେ ପ୍ରଥମେ ଅଗ୍ନିକାଣ୍ଡ, ବର୍ତ୍ତମାନ ସିଲିଂ ଖସିଲା ଏବଂ ଏ କ୍ଷେତ୍ରରେ ରୋଗୀମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ସେ ନେଇ କଣ କହୁଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, ନିହାତି ଭାବେ ସୁରକ୍ଷାକୁ ନେଇ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିଛି। ଯଦି ଆଜି କୌଣସି ପ୍ରକାର ଯଦି ରୋଗୀ ସେଠାରେ ଥାନ୍ତେ, ତେବେ ନିହାତି ଭାବେ ସେମାନଙ୍କ ଆହତ ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ରୋଗୀ ନାହାନ୍ତି, ତଥାପି ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ନିହାତି ଭାବେ ଏହାକୁ ଗୁରୁତ୍ୱର ସହିତ ନେଇ ଏହାର କିଭଳି ଭାବେ ଯଦି ପରବର୍ତ୍ତୀ ସମୟରେ ସିଲିଂ ନ ଖସିବ ସେ ନେଇ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ। ଏବଂ ଅନ୍ୟପଟେ ଯୋଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଇ ସବୁ ବ୍ୟବସ୍ଥାର କିଭଳି ଭାବେ ସମାଧାନ ହବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରିବା ନିମନ୍ତେ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି।
କୈଳାସ, ଅନେକ ସମୟରେ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି ଏଭଳି ହସ୍ପିଟାଲରେ ଅଗ୍ନିକାଣ୍ଡ। ତ ରୋଗୀଙ୍କର ସୁରକ୍ଷା ଯେତେବେଳେ ବଡ କଥା ଆସୁଛି ଏବଂ ରୋଗୀମାନେ ଏଇଥିପାଇଁ ହସ୍ପିଟାଲ ଆସନ୍ତି ନିଜକୁ ସୁରକ୍ଷିତ କରିବା ପାଇଁ, ନିଜକୁ ମୁକ୍ତ କରିବା ପାଇଁ ରୋଗରୁ, କିନ୍ତୁ ଯେତେବେଳେ ସେଇଠି ହିଁ ସେମାନଙ୍କର ଦୁର୍ଘଟଣା ଘଟୁଛି, ଏଥିପାଇଁ କିଏ ଦାୟୀ ହେବ? କାହିଁକି ଏସବୁରେ ଯାଞ୍ଚ କରାଯାଉନି? ଏନେଇ କଣ କୁହାଯାଉଛି?
ନିହାତି ଭାବେ ଯଦି କହିବା, ବ୍ରହ୍ମପୁର ଏମକେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରହିଛି ଏବଂ 10ଟି ଜିଲ୍ଲା ସହିତ ପଡୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ରୋଗୀମାନେ ଆସୁଛନ୍ତି ଏଠାରେ ଚିକିତ୍ସା ସେବା ପାଇବା ପାଇଁ। କିନ୍ତୁ ଚିକିତ୍ସା ସେବା ପାଇବା ବଦଳରେ ଯଦି ଏଭଳି ଭାବେ ଦୁର୍ଘଟଣା ଘଟେ ଅଥବା ଅଗ୍ନିକାଣ୍ଡ ହୁଏ, ଏଭଳି ଭାବେ ଯଦି ଲଗାତାର ଭାବେ ଘଟଣା ଘଟିବ, ତେବେ ନିହାତି ଭାବେ ରୋଗୀମାନଙ୍କର ବ୍ରହ୍ମପୁର ଏମକେସିଜି ମେଡିକାଲ ଉପରୁ ମଧ୍ୟ ବିଶ୍ୱାସ ତୁଟିଯିବ। ତେବେ ଏହାକୁ ଦୃଷ୍ଟି ରଖି କିଭଳି ଭାବେ ରୋଗୀମାନେ ଉଚିତ ଚିକିତ୍ସା ପାଇବେ, କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ, ସେ ନେଇ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଆହୁରି କଥାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯେଉଁଠାରେ କୌଣସି ପ୍ରକାର ଅସୁବିଧା ରହିଛି, ସମସ୍ୟା ରହିଛି ଅଥବା କିଛି ମେଣ୍ଟେନାନ୍ସ କାର୍ଯ୍ୟ ମଧ୍ୟ ରହିଛି, ତାହାକୁ ମଧ୍ୟ ତୁରନ୍ତ କାର୍ଯ୍ୟକ୍ଷମ କରିବା ନିମନ୍ତେ ମଧ୍ୟ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ତ ଯୋଉ ବର୍ତ୍ତମାନର ଯଦି ଏମକେସିଜି ମେଡିକାଲର ଅବସ୍ଥା ଦେଖିବା କୈଳାସ, କେମିତି କଣ ରହୁଛି? ବିଭିନ୍ନ ସ୍ଥାନରେ ଯେହେତୁ ଆବଶ୍ୟକ ହଉଛି ମରାମତିର ଏବଂ ଅନେକ ଗୁଡ଼ିଏ ତଦାରଖର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ବ୍ରହ୍ମପୁର ଏମକେସିଜି ମେଡିକାଲ ଯୋଉ ସୁପର ସ୍ପେଶାଲିଟି ବ୍ଲକ ରହିଛି, ସୁପର ସ୍ପେଶାଲିଟି ବ୍ଲକରେ 5ଟି ମହଲା ରହିଛି ଏବଂ 5ଟି ମହଲାରୁ ପ୍ରଥମ ମହଲାରେ କିଛି ରୋଗୀ ରହୁଥିବା ବେଳେ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି ଏବଂ ତୃତୀୟ ଏବଂ ଚତୁର୍ଥ ମହଲାରେ ମଧ୍ୟ ରୋଗୀ ଅଛନ୍ତି। ଏବଂ ପଞ୍ଚମ ମହଲା ଯୋଉଟା ରହିଛି, ୟୁରୋଲୋଜି ବିଭାଗ ଏବଂ ପ୍ଲାଷ୍ଟିକ ସର୍ଜରୀ ବିଭାଗର ମଧ୍ୟ ଦୁଇଟି ଅପରେସନ ବିଭାଗ ରହିଛି। ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଘଟିବା ପରେ ୟୁରୋଲୋଜି ବିଭାଗର ଯୋଉ ଅପରେସନ ଥିଏଟର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାଫଳରେ ରୋଗୀଙ୍କ ସେଠାରେ ଉପସ୍ଥିତି ଦେଖିବାକୁ ମିଳିନାହିଁ। ତଥାପି ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେବା ନିମନ୍ତେ ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ଏବଂ ଏହା ସହିତ ପ୍ରଥମ ଯେହେତୁ ଦ୍ୱିତୀୟ ମହଲାରେ ମଧ୍ୟ ପୂର୍ବରୁ ସିଲିଂ ଖସିଥିଲା ଏବଂ ପରବର୍ତ୍ତୀ ସମୟରେ ତାହାକୁ ମରାମତି କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସିଲିଂ ଖସିଛି, ସମ୍ପୂର୍ଣ୍ଣ ରୂପେ ପଞ୍ଚମ, ତୃତୀୟ, ଚତୁର୍ଥ ଏବଂ ପ୍ରଥମ ମହଲାରେ ଯୋଉଠାରେ କୌଣସି ପ୍ରକାର ସିଲିଂ ହଉ ଅଥବା ମରାମତି କାର୍ଯ୍ୟ ହଉ, ଯୋଉଠାରେ କୌଣସି ପ୍ରକାର କାର୍ଯ୍ୟ ରହିଯାଇଛି ତାହାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବା ନେଇ ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ କୈଳାସ। ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା ଏମକେସିଜି ମେଡିକାଲରେ, ଆଜି ସିଲିଂ ଖସି ଯାଇଛି। ତେବେ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ଯାଇଛନ୍ତି, ଯେହେତୁ ସେଠାରେ କେହି ରୋଗୀ ନଥିଲେ, କିନ୍ତୁ ବଡ଼ ଧରଣର ଦୁର୍ଘଟଣା ବି ଆଜି ଘଟି ପାରିଥାନ୍ତା।